ଭାରତୀୟ ମାସଚକ୍ର ଗଣନା ଅନୁସାରେ ମାର୍ଗଶିର ପରେ ଆସେ ପୌଷ ମାସ। ପୁଷ୍ୟ ନକ୍ଷତ୍ରଯୁକ୍ତ ପୂର୍ଣ୍ଣିମା ହେତୁ ଏ ମାସର ନାମ ପୌଷ ହୋଇଛି। କାରଣ ଏହି ମାସର ପୂର୍ଣ୍ଣିମାରେ ଚନ୍ଦ୍ର ପୁଷ୍ୟ ନକ୍ଷତ୍ର ସହିତ ଯୁକ୍ତ ହୋଇଥାନ୍ତି। ପୌଷ ପୂର୍ଣ୍ଣିମାର ଅନ୍ୟ ନାମ ପୌଷି। ପୌଷ ମାସର ବିଶେଷତ୍ୱ ହେଉଛି ଏହା ସୂର୍ଯ୍ୟ ଉପାସନାର ମାସ। କାରଣ ସୂର୍ଯ୍ୟ ଏକ ବୈଦିକ ଦେବତା ଏବଂ ବେଦରେ ତାଙ୍କର ଗୋଟିଏ ନାମ ପୂଷା। ଏହି ପୂଷା ବା ସୂର୍ଯ୍ୟଙ୍କୁ ସ୍ତବ କରି ମନ୍ତ୍ରଦ୍ରଷ୍ଟା ବୈଦିକ ଋଷିମାନେ ଅନେକ ଋଗ୍ବେଦୀୟ ମନ୍ତ୍ର ରଚନା କରିଛନ୍ତି। ପୂଷା ବା ସୂର୍ଯ୍ୟଙ୍କ ସହିତ ପୋଷକ ତତ୍ତ୍ୱ ଜଡ଼ିତ। ଏଣୁ ବେଦରେ ପୂଷା ବା ସୂର୍ଯ୍ୟ ମନୁଷ୍ୟ, ପଶୁ ଓ ବୃକ୍ଷଲତା ସମସ୍ତଙ୍କର ପୋଷଣକାରୀ ରୂପେ ବର୍ଣ୍ଣିତ ହୋଇଛନ୍ତି। ତାହାଙ୍କ ଯୋଗୁଁ ଦିନ ଓ ରାତି ହୁଏ। ଅନେକ ଋଗ୍ବେଦୀୟ ମନ୍ତ୍ରରେ ତାଙ୍କୁ ଦେବରାଜ ଇନ୍ଦ୍ରଙ୍କ ସହିତ ସ୍ତୁତି କରାଯାଇଛି। ସେଥିପାଇଁ ଇନ୍ଦ୍ରଙ୍କର ଅନ୍ୟ ନାମ ପୂଷାତ୍ମଜ। ତେବେ ଏହି ବୈଦିକ ଦେବତା ପୂଷା ନିରୁକ୍ତ ଓ ପରବର୍ତ୍ତୀ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ସୂର୍ଯ୍ୟ ରୂପେ ବର୍ଣ୍ଣିତ ହୋଇଛନ୍ତି। ବୈଦିକ ଦେବତା ପୂଷା ବା ସୂର୍ଯ୍ୟଙ୍କର ଅନ୍ୟ ନାମ ରବି। ବିଜ୍ଞାନ ମତରେ ସୂର୍ଯ୍ୟ ଏକ ନକ୍ଷତ୍ର ହୋଇଥିବା ବେଳେ ଜ୍ୟୋତିଷ ଶାସ୍ତ୍ରରେ ସେ ଗ୍ରହ ରୂପେ ସ୍ୱୀକୃତ ହୋଇଛନ୍ତି। ସପ୍ତାହର ପ୍ରଥମ ବାର ରବି ତାଙ୍କ ଅନୁସାରେ ନାମିତ ହୋଇଛି। ରବି ନାମର ତାତ୍ପର୍ଯ୍ୟ ମଧ୍ୟ ଆମ ଶାସ୍ତ୍ର ଗ୍ରନ୍ଥମାନଙ୍କରେ ବର୍ଣ୍ଣିତ ହୋଇଛି। ତାହା ଅନୁସାରେ ରବି ଶବ୍ଦର ସୃଷ୍ଟି ହୋଇଛି ରୁ ଧାତୁରୁ। ଏହାର ଅର୍ଥ ଶବ୍ଦ କରିବା। ଶାସ୍ତ୍ର ମତରେ ସୂର୍ଯ୍ୟ ଅହରହ ଚଳମାନ ବା ଘୂର୍ଣ୍ଣାୟମାନ ହୋଇଥିବାରୁ ସେହି ଚଳନ ବା ଘୂର୍ଣ୍ଣନରୁ ଶବ୍ଦ ସୃଷ୍ଟି ହୋଇଥାଏ। ଏହା ସୂର୍ଯ୍ୟଙ୍କର ରବି ନାମର ସାର୍ଥକତା ସୂଚାଏ। ସେଥିପାଇଁ ପୌଷ ମାସର ରବିବାର ଗୁଡ଼ିକ ହେଉଛି ପାରମ୍ପରିକ ଭାବରେ ସୂର୍ଯ୍ୟ ପୂଜାର ବାର। ସୂର୍ଯ୍ୟଦେବ ହିନ୍ଦୁ ଧର୍ମରେ ଜଣେ ପ୍ରମୁଖ ଦେବତା ଭାବରେ ପୂଜା ପାଉଛନ୍ତି। ସେ ଜୀବନର ଆଲୋକ, ଶକ୍ତି ଓ ଉତ୍ସାହର ପ୍ରତୀକ ଅଟନ୍ତି। ବେଦ ଓ ପୁରାଣରେ ସୂର୍ଯ୍ୟଙ୍କୁ ସମସ୍ତ ଜଗତର ଆତ୍ମା ଓ ଶକ୍ତି ସ୍ୱରୂପ ବୋଲି ସ୍ୱୀକାର କରାଯାଏ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।